ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଷ୍ଟିମ୍ ମିଠା ବନେଇବା, ଯାହାକି ଆମ୍ବରୁ ତିଆରି। ଏଠି ମୁଁ ଦୁଇଟା ପାଚିଲା ଆମ୍ବକୁ ଧୋଇକି ନେଇଛି। ତାକୁ ପ୍ରଥମେ କାଟି ନେବା। ଦେଖନ୍ତୁ, ମୁଁ ଆମ୍ବକୁ ଭଲରେ କାଟି ନେଲିଣି। ମୁଁ ଏଠି ଆମ୍ବର ଚୋପା ବାହାର କରିନେଉଛି। ତାପରେ ଏଇଠି ଗୋଟେ କପ୍ ଦହିକୁ ମୁଁ ଘଣ୍ଟାଏ ଆଗରୁ ଗୋଟେ କପଡ଼ାରେ ଛାଣିବାକୁ ରଖିଦେଇଥିଲି, ମାନେ ଏକ୍ସେସ୍ ପାଣି ଗୁଡ଼ା ତାର ଯେମିତି ପଳେଇବ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ଆମ୍ବ ରସ ପକାଇଦେବା। ଅଳ୍ପ ଏଇଠି ମୁଁ ସିଝା କ୍ଷୀର ନେଇଛି। ତାପରେ ଗୋଟେ କପ୍, ମାନେ ଯେତିକି ମୁଁ ନେଇଛି କ୍ଷୀର ସେତିକି ମୁଁ ଅମୁଲ ନେଇଛି। ତାପରେ ଏଇଠି ନେଇଯାଇଛି ଅଳ୍ପ ମିସିରି, କାଜୁ ନେଇଯାଇଛି କିଛିଟା। ତାପରେ ଯେଉଁ ବାନ୍ଧିକି ରଖିଥିଲେ ଦହି, ତାକୁ ବି ପକାଇଦେବା। ତାପରେ ଏଇଠି ଅଳ୍ପ ଗୁଜୁରାତି ଗୁଣ୍ଡ ନେଇଯାଇଛି, ହାଲକା ଲୁଣ ଦେଇଦେଇଛି। ତାପରେ ଆକୁ ଭଲରେ ଚିକ୍କଣ କରିକି ବାଟିକି ନେଇ ଆସିବା। କ୍ଷୀର ଆପଣ ଦେଖିକି ନେବେ, ଯେମିତି ଆମର ଏଇଟା ଏଇଭଳିଆ ଟେକ୍ସଚର୍ର ହେବ, ଯେମିତି ମୋଟା ମୋଟା ହେବ, ପତଳା କରିବେନି। ତାପରେ ଏଇଠି ଗୋଟେ ମୁଁ କେକ୍ ଟିନ୍ ନେଇଯାଇଛି, ସେଥିରେ 2-3 ଡ୍ରପ୍ ଘିଅ ନେଇଯାଇଛି। ଘିଅକୁ କେକ୍ ଟିନ୍ର ଚାରିଆଡ଼େ ମାରିନେବା। ବହୁତ ସହଜରେ ଆଉ ଘରେ ଥିବା ଜିନିଷରେ ଆପଣ ବନେଇ ପାରିବେ। ଆଦେହରୁ କିଛିଟା ସାମଗ୍ରୀ ନାହିଁ ଯଦି ବି ଆପଣଙ୍କର ଚଳିବ, କିନ୍ତୁ ଚିନି, କ୍ଷୀର, ଦହି ଆଉ ଆମ୍ବ ଏଇ ଚାରିଟାରେ ଆପଣ ବନେଇ ପାରିବେ। ଏଠି ମୁଁ ଗାର୍ନିସିଂ ପାଇଁ ଅଳ୍ପ କେଶରର ଧାଗା ନେଇଯାଇଛି, ଅଳ୍ପ ଟୁଟି ଫ୍ରୁଟି ନେଇଯାଇଛି, ଯେମିତି ଟିକେ ସୁନ୍ଦର ଦେଖାଯିବ। ଏଇଟା ପୁରା ଅପସନାଲ୍ ଅଛି, କିନ୍ତୁ ଆପଣ ନେଇପାରିବେ, ନ ନେଇ ବି ପାରିବେ। ତାପରେ ଯେଉଁ ଆମେ କରିକି ରଖିଥିଲେ ନା ବ୍ୟାଟରଟା ନା, ତାକୁ ଅଜାଡ଼ି ନେବା। ଭଲରେ ଗ୍ରାଇଣ୍ଡରକୁ ପୋଛିକି ମୁଁ ଅଜାଡ଼ି ନେଉଛି। ଟିକେ ଟ୍ୟାପ୍ କରିନେବା। କଡ଼େଇରେ ପାଣି ବସେଇକି ଗରମ କରିଦେଇଥିଲି। ଦେଖନ୍ତୁ, ପାଣି ଫୁଟୁଛି। ତ କେକ୍ ଟିନ୍ଟାକୁ ଧୀରେଇକି ରଖିଦେବା ତା ଉପରେ। ତା ଉପରେ ଗୋଟେ ପ୍ଲେଟ୍ଟେ ବି ରଖିବା, କାହିଁକିନା ଉପର କଭରର ଯେଉଁ ଷ୍ଟିମ୍ଟା ତା ଉପରେ ଯେମିତି ପାଣିଟା ନ ପଡ଼ୁ। 15-20 ମିନିଟ୍ ଷ୍ଟିମ୍ ଦେବାକୁ ରଖିନେବା। ତାପରେ ଦେଖନ୍ତୁ, ଏଇଠି 15-20 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି। ଟିକେ ଚେକ୍ କରିନେବା। ଦେଖନ୍ତୁ, ଛୁରୀରେ କିଛି ଲାଗୁନି। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖିନେଇଥିଲି, ପୁରା ସେଟ୍ ହେଇଯାଇଛି। ତା ଉପରେ ଗୋଟେ ପ୍ଲେଟ୍ଟେ ରଖିନେବା, ତାକୁ ଲେଉଟେଇ ଦେବା, ହାଲକା ଟ୍ୟାପ୍ କରିନେବା। ପୁରା ଥଣ୍ଡା ହେଇଗଲେ ଆରାମସେ ବାହାରିଯିବ, କିଛି ଚିନ୍ତା କରିବାର ନାହିଁ। ତ ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଝଟପଟ ବନିଯିବ ଘରେ ଥିବା ସାମଗ୍ରୀରେ। କରନ୍ତୁ ଆଉ ଥଣ୍ଡା ଥଣ୍ଡା ମିଠାର ମଜା ନିଅନ୍ତୁ। ତ ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ଏଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି, କେତେ ଆରାମସେ କାଟି ହେଇଯାଉଛି। ଆରାମସେ କାଟି ହେଇଯାଉଛି ମାନେ ଭଲରେ ସିଝିଛି।
ଯଦି ସିଝି ନଥିବ, ଆଉ କିଛି ସମୟ ତାକୁ ସିଝେଇ ଦେବେ, କାହିଁକିନା ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପକେଇନେ ଇଏ ବହୁତ ନରମ ରହିବ। କର୍ଣ୍ଣଫ୍ଲୋର୍ ପକେଇଥିଲେ ଟିକେ ଟାଣ ରହିଥାନ୍ତା, କିନ୍ତୁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକେଇନି। ଯଦି ଆପଣ ଚାହିଁବେ ତ କର୍ଣ୍ଣଫ୍ଲୋର୍ ପକେଇକି ବି ସିଝେଇ ପାରିବେ ଆଉ ଟିକେ ଭଲରେ ରହିବାକୁ। ଇଏ କିନ୍ତୁ ବହୁତ ନରମ ବନିଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଥିଲା। ଥରେ ଟ୍ରାଏ କରନ୍ତୁ ଘରେ, ଗରମ ଦିନ ପାଇଁ ଥଣ୍ଡା ଥଣ୍ଡା ରେସିପି। ରହିଲି, ବାଏ ବାଏ।